ମୋର ଘରେ ଚାଉଳ ନାହିଁ, ଡାଲି ନାହିଁ, କିଛି ନାହିଁ ଆଜ୍ଞା। 1.5 ମାସ ହେଲା ମୋତେ ଦରମା ନାହିଁ।
କମ୍ପାନୀ ଦରମା ଦେଉନାହିଁ, ଘରେ ଖାଇବାକୁ ନାହିଁ, ସେପଟେ କରୋନା ଚଡକ।
ଦେଢ଼ ମାସ ହେଲା ମୁଁ ଘର ଭଡ଼ା।
ଏପରି ସ୍ଥିତିରେ କ'ଣ କରିବେ ଏହି ବ୍ୟକ୍ତି ଜଣକ? ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହୋଇଛି।
ମୋ ନାଁ ମିଥୁନ୍ ସରକାର ଆଜ୍ଞା। ମୋର ଘର ମାଲକାନଗିରି ଜିଲ୍ଲା କାଲିମେଳା ଆଜ୍ଞା, ଓଡ଼ିଶାରେ ଆଜ୍ଞା। ମୁଁ ଦୀର୍ଘ 3 ମାସ ହେଲା ଗୋଆରେ ଆସି ଗୋଟେ ଘରୋଇ କମ୍ପାନୀ ASS security ଆଜ୍ଞା, ଏଇ ସିକ୍ୟୁରିଟିରେ ମୁଁ କାମ କରି ଆସୁଛି ଆଜ୍ଞା। ମୋତେ ଦୀର୍ଘ ମାସ ହେଲାନି ମୋତେ ଦରମା ଦେଉନାହାନ୍ତି ଆଜ୍ଞା, ଯାହାଫଳରେ ମୋ ଘରେ ଖାଇବାକୁ ଡାଲି ଚାଉଳ କିଛି ନାହିଁ ଆଜ୍ଞା। ଘର ଯେହେତୁ ଆମେ ଘର ଭଡ଼ା ରହୁଛୁ ଆଜ୍ଞା, ଘର ମାଲିକ ଆସି ଘର ଛାଡ଼ିବାକୁ କହୁଛି, ଭଡ଼ା ପଇସା ଦେଇପାରୁନୁ ବୋଲି। କମ୍ପାନୀ ଦରମା ଦେଉନି ଆଜ୍ଞା, କୁଆଡ଼ୁ ଦେବୁ ଘର ପଇସା? ଆଉ କମ୍ପାନୀ ଦରମା ଦେଇଥାନ୍ତା ଆଜ୍ଞା, ଆମେ କୁଆଡ଼େ ହେଲେ ପଳେଇଥାନ୍ତୁ, କିନ୍ତୁ ଲକଡାଉନ୍ ହେଇଯାଇଛି, ଯାହାଫଳରେ କୁଆଡ଼େ ଯାଇପାରୁନୁ କି କୁଆଡ଼େ ବାହାରି ପାରୁନୁ, ଘରେ ଖାଇବାକୁ ନାହିଁ ଆଜ୍ଞା। ଯଦି ଓଡ଼ିଶା ସରକାର ଟିକେ ଆମକୁ ସାହାଯ୍ୟ କରିଥାନ୍ତା, ଆମକୁ ଆମ ନିଜ ଗାଁକୁ ଫେରାଇ ନେଇଥାନ୍ତା, ହେଲେ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇଥାନ୍ତି ଆଜ୍ଞା। ବହୁତ ଅସୁବିଧାରେ ଅଛୁ। ଓଡ଼ିଶା ସରକାର ଟିକେ ଆମକୁ ଯେମିତି ହେଲେ ଉଦ୍ଧାର କରନ୍ତୁ ଆଜ୍ଞା। ଆପଣଙ୍କୁ ଏତିକି ନିବେଦନ କରୁଛୁ ଆଜ୍ଞା, ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା। ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଆମକୁ ଖାଇବାକୁ ମିଳୁନାହିଁ ଏଠି ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ଭିଡିଓ ମୁତାବକ ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳାର ମିଥୁନ୍ ସରକାର।
କମ୍ପାନୀ ବି ଆମକୁ ଦରମା ଦେଉନି ଆଜ୍ଞା। କମ୍ପାନୀ
ଗତ ମାର୍ଚ୍ଚ ମାସ ଗୋଆର Absolute Secure Solution and Service ନାମକ ଏକ ଘରୋଇ କମ୍ପାନୀରେ ମାସିକ 13,500 ଟଙ୍କା ଦରମାରେ ସିକ୍ୟୁରିଟି ଗାର୍ଡ ଭାବେ ଯୋଗ ଦେଇଥିଲେ। ହେଲେ 2 ମାସ ଚାକିରି କରିବା ପରେ ମାତ୍ର 15 ଦିନର ଦରମା ଦେଇ କମ୍ପାନୀ ତାଙ୍କୁ ବିଦା କରିଦେଇଛି। ଘରେ ଅଛନ୍ତି 8 ମାସର ଗର୍ଭବତୀ ସ୍ତ୍ରୀ, କୋଳରେ ଦେଢ ବର୍ଷର ଶିଶୁ।
ମାଇକିନା 8 ମାସ ପ୍ରେଗନେଣ୍ଟ ଅଛି ଆଜ୍ଞା, ଦେଢ଼ ବର୍ଷର ପୁଅ ଗୋଟେ ଅଛି। ଘରେ କିଛି ନାହିଁ, ସକାଳୁ ଭୋକରେ ଅଛୁ। କିଏ ଟିକେ ଆମକୁ ଦୁଃଖ ବୁଝୁନାହାନ୍ତି ଆଜ୍ଞା, ଟିକେ ଆମର ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା।
ସାରା ଦେଶରେ କରୋନା ଚଡକ, ସେପଟେ ଘର ମାଲିକ ବି ଘର ଛାଡ଼ିବାକୁ ଧମକ ଦେଉଛି।
ଘର ମାଲିକ ଆସି ଘର ଛାଡ଼ିବାକୁ କହୁଛି, ଭଡ଼ା ପଇସା ଦେଇପାରୁନୁ ବୋଲି।
ଏପରି ସ୍ଥିତିରେ ମିଥୁନ୍ ଓଡ଼ିଶା ସରକାରଙ୍କୁ ସହାୟତା ମାଗିଛନ୍ତି।
ଘରେ କିଛି ନାହିଁ, ସକାଳୁ ଭୋକରେ ଅଛୁ। କିଏ ଟିକେ ଆମକୁ ଦୁଃଖ ବୁଝୁନାହାନ୍ତି ଆଜ୍ଞା, ଟିକେ ଆମର ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। ଲକଡାଉନ୍ କମ୍ପାନୀ ଦରମା ବି ଦେଉନାହିଁ।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।